ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ତାଙ୍କ ସହିତ ଯଦି ଆମେମାନେ ସଂଯୁକ୍ତ ହେବା, ସେ ଆମଠାରେ ରହିବେ। ହାଲେଲୁୟା। ତେଣୁ ଭିବିଏସ୍ ରେ ମଧ୍ୟ ଗୀତଟା ଗୋଟେ ଅଛି, କଣ? କନେକ୍ସନ। ଆମେ ଯଦି ପ୍ରଭୁଙ୍କ ଠାରୁ ଯଦି ଆମେ କନେକ୍ସନ ହେବା, ପ୍ରଭୁଙ୍କ ଠାରୁ ଯଦି ଆମେ ଯୋଗାଯୋଗ ହେବା, ପ୍ରଭୁ ଆମ ଠାରେ କଣ ହେବେ? କନେକ୍ସନ ହେବେ, ଆମ ଠାରେ ରହିବେ। ହାଲେଲୁୟା। ମୁଁ ଯଦି କନେକ୍ସନ ଠାରୁ ଯଦି ଅଲଗା ହେଇଯିବି, କନେକ୍ସନ ଠାରୁ ଯଦି ପୃଥକ ହେଇଯିବି, ପ୍ରଭୁ କଣ କରିବେ? ଆମ ଠାରୁ ମଧ୍ୟ ସେ ପୃଥକ ହେବେ। ହାଲେଲୁୟା, ହାଲେଲୁୟା। କୋଉଟା ବାଜୁଛି, କୋଉଟା ବାଜୁନା। ତେଣୁ ପ୍ରଭୁ କହୁଛନ୍ତି, ତାଙ୍କ ସହିତ ଆମ୍ଭେମାନେ କନେକ୍ସନ ହେବା ପାଇଁ ପଡିବ, ତାଙ୍କ ସହିତ ଆମ୍ଭେମାନେ ଯୋଗାଯୋଗ କରିବା ପାଇଁ ପଡିବ, ତେବେ ଆମ୍ଭେମାନେ ପ୍ରଚୁର ଫଳ ଫଳିବା। ହାଲେଲୁୟା। ବେଳେ ବେଳେ ଆପଣମାନେ ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କ ମ୍ୟାନେଜର ଆପଣମାନଙ୍କର ସାମ୍ନାରେ ଗୋଟେ ବୋର୍ଡଟା ଗୋଟେ ଲେଖିକି ରଖିଦେଉଛି। ଏମିତି ବୋର୍ଡଟା ଗୋଟେ ଲେଖିକି ରଖିଦେବେ। କଣ କରିକି ଲେଖୁଛନ୍ତି? Link fail, link fail, link fail ବୋଲେ ସେମାନେ ଆରାମସେ ବସେ, ଆଉ କିଛି କାମ ହବ ନାହିଁ କି ତମର ଟଙ୍କା ମଧ୍ୟ ଉଠି ପାରିବ ନାହିଁ। ସତ କି ନା? ଲିଙ୍କ ଫେଲ ଯେତେବେଳେ ହଉଛି, କୌଣସି କାର୍ଯ୍ୟ ହଉନାହିଁ। ତେଣୁ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ ଯେ ଆଜି ଯଦି ପ୍ରଭୁଙ୍କ ସହିତ ଆମର ସେ ଲିଙ୍କ ଯଦି ଚାଲିଗଲା, ଲିଙ୍କ ଯଦି ଫେଲ ହେଇଗଲା, ଲିଙ୍କ ଯଦି ରହିବ ନାହିଁ, ଆମ୍ଭେମାନେ କୌଣସି କାର୍ଯ୍ୟ କରିପାରିବା ନାହିଁ। ହାଲେଲୁୟା। ପ୍ରଭୁ କହିଲେ, ମୋ ବିନା ତୁମେମାନେ କିଛି କରିପାରିବ ନାହିଁ। ତେଣୁ ପ୍ରଭୁଙ୍କ ବିନା ଆମ୍ଭେମାନେ କିଛି କରିପାରିବା ନାହିଁ। ତେଣୁ ଆସନ୍ତୁ, ଆମ୍ଭେମାନେ ପ୍ରଭୁଙ୍କର ସହିତ ଯୋଗାଯୋଗ ରଖିବା, ପ୍ରଭୁଙ୍କ ସହିତ ଆମେ ଲିଙ୍କ ରଖିବା। ପ୍ରଭୁ ଆମ ସହିତ କଣ କରିବେ? ଲିଙ୍କ ରଖିବେ। ହାଲେଲୁୟା। ତେଣୁ ଦ୍ୱିତୀୟ ବିଷୟ ଆମେ ପଢିଲୁ ବା ତୃତୀୟ ବିଷୟ ଆମେ ଦେଖିଲୁ ଯୋଗାଯୋଗ। ପ୍ରଭୁଙ୍କର ସହିତ ଆମ୍ଭେମାନେ କରିବା ଯୋଗାଯୋଗ ରହିବା ପାଇଁ ପଡିବ, କରିବା ପାଇଁ ପଡିବ। ଯାହାକି 15ର ତାର 4 ପଦରେ ଆମେ ପଢିଲୁ, ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭ ଠାରେ ରହିବି। ପ୍ରଭୁଙ୍କ ଠାରେ ଆମ୍ଭେମାନେ ରହିବା, ପ୍ରଭୁ ଆମ ଠାରେ ରହିବେ। ଯଦି ପ୍ରଭୁ ଆମ ଠାରେ ରହିବେ, ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଲେଖାଯାଏ, ଆମ୍ଭେମାନେ ପ୍ରଚୁର ଭାବରେ ଆମ୍ଭେମାନେ ଫଳ ଫଳିବା। ହାଲେଲୁୟା। ପ୍ରଚୁର ଭାବରେ ଫଳ ଫଳିବା। ଏବେ ଆପଣମାନଙ୍କର ଭାଲିଆ ଗଛ ଯଦି ଶାଖାଟି ଶୁଖିଗଲା, ଶାଖାଟି ମରିଗଲା, ଶାଖାଟି ଯଦି ଶୁଖିଗଲା, ସେଇ ଶାଖାରେ ଆଉ ଫଳ ଫଳିବ ନାହିଁ। ତେଣୁ ପ୍ରଭୁ କହୁଛନ୍ତି, ଶାଖାରୁ ଯଦି ତୁମେମାନେ ଅଲଗା ହବ, ପୃଥକ ହବ, ମୂଳରୁ ଯଦି ଆପଣମାନେ ଅଲଗା ହେବେ, ଗଣ୍ଡରୁ ଯଦି ଆପଣମାନେ ଅଲଗା ହେବେ, ଆପଣମାନେ ଫଳ ଫଳି ପାରିବେ ନାହିଁ। ବେଳେ ବେଳେ ଆମ୍ଭେମାନେ କଣ କରୁଛୁ? ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ କହିଲେ, ମୋ ଠାରୁ ରୁହ, ସେଥିରେ ମୁଁ ତୁମ ଠାରେ ରହିବି। ଯଦି ଆମ୍ଭେମାନେ ପ୍ରଭୁଙ୍କ ଠାରେ ନାହିଁ, ଯେତେ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଶୁଣିବେ, କାରଣ ପ୍ରଭୁଙ୍କ ଠାରେ ଆମେ ନାହିଁ। ପ୍ରଭୁ କହୁଛନ୍ତି, ମୋ ଠାରେ ରୁହ, ସେଥିରେ ତୁମ ଠାରେ ରହିବ। ଅର୍ଥାତ୍ ଯେତେବେଳେ ଆମେମାନେ ପ୍ରାର୍ଥନା କରିବା, ଯେତେବେଳେ ପ୍ରଭୁଙ୍କ ନିକଟରେ ଆମେ ନିବେଦନ କରିବା, ପ୍ରଭୁଙ୍କ ଠାରେ ଯଦି ଆମ୍ଭେମାନେ ରହିବା, ସେ ଆମର ପ୍ରାର୍ଥନା ଶୁଣିବେ। ହାଲେଲୁୟା। ମୋଶା ଯେତେବେଳେ ପରମେଶ୍ୱରଙ୍କ ନିକଟରେ ରହିଲେ, ପରମେଶ୍ୱରଙ୍କ ନିକଟରେ ଗତାୟତ କଲେ, ପରମେଶ୍ୱରଙ୍କ ଉପସ୍ଥିତିରେ ସେ ରହିଲେ, ପରମେଶ୍ୱରଙ୍କ ନିକଟରେ ଯେତେବେଳେ ପ୍ରାର୍ଥନା କଲା, ମୋଶା ତାଙ୍କର ପ୍ରାର୍ଥନା ଶୁଣିଲେ। ହାଲେଲୁୟା। ହାତ ଯେତେବେଳେ ଟେକିଲା, ସେମାନେ ଜୟଲାଭ କଲେ। ଯେତେବେଳେ ହାତ ଧୀରେ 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 ତଳେ ତଳ ହେଲା, ସେମାନେ ଇସ୍ରାଏଲ ଲୋକମାନେ ପରାଜୟ ହେଲେ। ତେଣୁ ମୁଁ କହିବା ପାଇଁ ଚାହେଁ, ଆଜି ଯେତେ ଜଣ ଆମ୍ଭେମାନେ ପ୍ରଭୁଙ୍କ ସହିତ ଆମ୍ଭେମାନେ ରହିବା, ପ୍ରଭୁଙ୍କର ଉପସ୍ଥିତିରେ ଆମ୍ଭେମାନେ ରହିବା, ସେତେ ଆମ୍ଭେମାନେ ଜୟଲାଭ ହେବା, ପ୍ରଭୁଙ୍କର ଆଶୀର୍ବାଦ ପାଇବା। ହାଲେଲୁୟା। ଉଚ୍ଚ କରତାଳି ସେଇ ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। ଯେତେ ଆମ୍ଭେମାନେ ପ୍ରଭୁଙ୍କ ଠାରେ ଆମ୍ଭେମାନେ ରହିବା, ସେତେ ଆମ୍ଭେମାନେ ଫଳ ଫଳିବା। ଗତ ବର୍ଷ ଭାଲିଆ ଟିକେ କମ ଫଳ ଫଳିଲା, ଟିକେ କମ ଫଳ ଫଳିଲା। ଆଜି ପ୍ରାୟ ସବୁ ଗାଁକୁ ଦେଖାଗଲା ଜାଗା ବଢିଆ ଫୁଲ ହେଇଛି, ପତ୍ର ମଧ୍ୟ କଅଁଳିଛି। ଏ ବର୍ଷ ଭଳି ସବୁ ବର୍ଷ ଠାରୁ ବେଶୀ ହବ। ଲୋକମାନଙ୍କର ଚିନ୍ତା, ଆମର ମଧ୍ୟ ଚିନ୍ତା। ହାଲେଲୁୟା। ବେଶୀ ଫଳ ଫଳିବା ପାଇଁ ଆମର ଯେମିତି ଇଚ୍ଛା, ସେଇ ଜୀବିତ ପରମେଶ୍ୱର, ସେଇ ଅଦ୍ୱିତୀୟ ପରମେଶ୍ୱର, ସେ ଏକମାତ୍ର ପରିତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ, ତାଙ୍କର ମଧ୍ୟ ଇଚ୍ଛା ଅଛି ପ୍ରଚୁର ଭାବରେ ଏଇ ବ୍ୟକ୍ତି, ଏଇ ଲୋକ, ଏଇ ମଣ୍ଡଳୀ, ଏଇ ସମାଜ, ଏଇ ପାଷ୍ଟର।
ଫଳ ଫଳିବା ପାଇଁ ଚାହାନ୍ତି। ହାଲେଲୁୟା।
ଗଛ ଯଦି ଫଳିବ ନାହିଁ, କଣ ହବ? ଆଁ?
ବାକ୍ୟ ଲେଖାଯାଏ, ଗଛ ମୂଳରେ
କୁରାଢି ଲାଗିଛି। ଭାଇ ବନ୍ଧୁ ମାନେ,
ପ୍ରଭୁଙ୍କର ଦାସ ଦାସୀ ମାନେ,
ଆମର ମୂଳରେ ଟାଙ୍ଗିଆ ଲାଗିଛି। ଟାଙ୍ଗିଆ ବୋଲଛ ନା କୁରାଢି ଲାଗିଛି।
ପ୍ରଭୁ କେତେବେଳେ ହାଣିଦେବେ। ଆମେ ଯଦି ଫଳ ଫଳିବା ନାହିଁ, ଆମେ ଯଦି ଉତ୍ତମ ଯଦି ହେବା ନାହିଁ, ପ୍ରଭୁଙ୍କ ଠାରୁ ଯଦି ଆମେ ପୃଥକ ହେବା, ଆମ
ମୂଳରେ ଟାଙ୍ଗିଆ ଲାଗିଛି, କେତେବେଳେ ହାଣି ଦେବେ। ତାପରେ
କହିବେ ସମସ୍ତେ, ମରିଗଲା, ମରିଗଲା, ଗନ୍ଧିଯିବ, ପୋତିଦେବା। ତେଣୁ ପ୍ରିୟ ବନ୍ଧୁଗଣ, ଆମେମାନେ ବଞ୍ଚିବା ପାଇଁ ହେଲେ ପ୍ରଭୁଙ୍କ ସହିତ ଆମେ ରହିବା ପାଇଁ ପଡ଼ିବ। ପ୍ରଭୁଙ୍କର ସହଭାଗିତାରେ ଆମେ ରହିବା। ପ୍ରଭୁ ଆମ୍ଭମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ତେଣୁ ତଳପଟ ଲେଖାଯାଏ, ତାଙ୍କ ଠାରେ ରହିଲେ ସେ ପ୍ରଚୁର ଫଳ ଫଳିବ। ତାଙ୍କ ଠାରେ ରହିଲେ ସେ ପ୍ରଚୁର ଫଳ ଫଳିବ। ଯଦି ଆମେମାନେ ତାଙ୍କ ଠାରେ ରହିବା ନାହିଁ, ପ୍ରଚୁର ଆମେମାନେ ଫଳ ଫଳିବା ନାହିଁ। ସେକେଣ୍ଡ ପାର୍ଟରେ କହିବି, ଯଦି ତାଙ୍କ ଠାରେ ନ ରହିଲେ ଆମେମାନେ କଣ ହେବା? ତାଙ୍କ ଠାରେ ଯଦି ଆମେମାନେ ନ ରହିବା, ଆମେମାନେ ପ୍ରଚୁର ଫଳ ଫଳିବା କି ନାହିଁ? ପ୍ରଚୁର ଫଳ ଫଳି ପାରିବା ନାହିଁ। ତାପରେ କଣ ହବ? ପ୍ରଚୁର ତ ଫଳ ଫଳି ପାରିବା ନାହିଁ। ସେ ଶାଖା ଗୁଡ଼ିକ ଶୁଖିଯିବ, ସେଇ ପତ୍ର ଗୁଡ଼ିକ ମରିଯିବ ଏବଂ ସେଇ ଶାଖା ଗୁଡ଼ିକ ବାହାରେ ପକେଇଦେବେ ଏବଂ ସେଇଗୁଡ଼ିକ ଏକାଠି କରି ପୋଡ଼ି ଦେବେ, ପୋଡ଼ି ଦେବେ, ଆଉ ରଖିବେ ନାହିଁ। ଯେମିତି ଆମ୍ଭେମାନେ ସେଇ ଭାଲିଆ ବଗିଚାରେ ଯେତେବେଳେ ସଫା କରିବା ପାଇଁ ଯାଉଛୁ, ଯୋଉ ଡାଳ ଶୁଖି ଯାଉଛି, ଯୋଉ ଡାଳ ମରି ଯାଉଛି, ତା ଆମ୍ଭେମାନେ ଭାଙ୍ଗି ଦଉଛୁ, ହାଣି ଦଉଛୁ ଏବଂ ତା ଗଦା କରି ପୋଡ଼ି ଦେଉଛୁ। ସେହିପରି ବାକ୍ୟ ଲେଖାଯାଏ, ପ୍ରଭୁଙ୍କ ଠାରେ ଯଦି ଆମ୍ଭମାନଙ୍କର କନେକ୍ସନ ନାହିଁ, ପ୍ରଭୁଙ୍କ ଠାରେ ଯଦି ଆମ୍ଭମାନଙ୍କର ଯୋଗାଯୋଗ ନାହିଁ, ପ୍ରଭୁଙ୍କର ସହଭାଗିତା ଯଦି ଆମ୍ଭମାନଙ୍କର ନାହିଁ, ଗଛ ଶୁଖିଯିବେ, ଗଛ ଶୁଖିଯିବ ଏବଂ ଏକାଠି କରି ତାହା ପୋଡ଼ି ଦେବେ। ତେଣୁ ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ସେଇ ବାକ୍ୟ ଅନୁସାରେ, ଦ୍ୱିତୀୟ ବାକ୍ୟ ଅନୁସାରେ ଯେ ଗଛ ସହିତ ଆମେମାନେ ରହିଲେ ଆମେମାନେ ଫଳ ଫଳିବା, ଗଛ ସହିତ ଯଦି ଅଲଗା ହେବା, ଆମ୍ଭେମାନେ ଶୁଖିଯିବା ଏବଂ ଆମେମାନେ ଫଳ ଫଳିବା ନାହିଁ। ତେଣୁ ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଆମ୍ଭେମାନେ ଫଳ ଫଳିବା ପାଇଁ ଇଚ୍ଛା ନା ଶୁଖିବା ପାଇଁ ଇଚ୍ଛା?
ମା ମାନେ କିଛି କହୁନାହାନ୍ତି, ଆମେ ଫଳିବୁ ନାହିଁ କି କିଛି ଶୁଖିବୁ ନାହିଁ, ଏମିତି କରେ।
ସେମିତି ନୁହେଁ, ଆମେ ଫଳିବା କି ନାହିଁ? ହାଲେଲୁୟା। ଆପଣମାନେ ଫଳିବେ କି ନାହିଁ? ଫଳିବେ ନିଶ୍ଚୟ।
ବନ୍ଧୁ ମାନେ, ସିଆଡାକା କୁହନ୍ତୁ, ଏପଟେ ବୋଧେ କହିବେ ନାହିଁ କି କଣ କି?
ଆପଣମାନେ ଫଳିବେ କି ନାହିଁ? ହାଲେଲୁୟା। ସମସ୍ତେ ଆମେ ଫଳିବା ପାଇଁ ରେଡି ଅଛୁ। ବସ୍ତା ବସ୍ତା ପ୍ରଭୁ ଗୋଟେଇବେ। ଯେମିତି ଆମେ ଭାଲିଆ ଆଉ ଗୋଟେ ବସ୍ତା ଆଣୁଛୁ, ଆଉ ଗୋଟେ ବସ୍ତା ଆଣୁଛୁ, ପ୍ରଭୁ କଣ କରିବେ? ଗୌରବାନ୍ୱିତ ହେବ। ଦୂତମାନଙ୍କୁ କହିବ, ଏ ମଣ୍ଡଳୀ ପ୍ରଚୁର ଭାବରେ ଫଳିଛି, ଆହୁରି ସେମାନଙ୍କୁ ଆଶୀର୍ବାଦ କର। ହାଲେଲୁୟା। ଆଉ ଥରେ, ଆଉ ଥରେ ଆଶୀର୍ବାଦ କରିବେ, ଆଉ ଥରେ ଗଛ କଣ କରିବେ? ଖତ ଦେବେ, ସାର ଦେବେ, ଆଉ ପ୍ରଚୁର ଭାବରେ ଆମେ ଫଳ ଫଳିବା। ଯଦି ଗଛରେ ଯଦି ଫଳ ଫଳିଲା ନାହିଁ, କାହିଁକି ବାବୁ ଗଛ ରଖୁଛ? ମୁଁ ଯେମିତି ଗୋଟେ ଗଛରେ, ଆମର ଭାଲିଆ ଗଛରେ ଫଳ ଫଳା ବଡ ଟାଙ୍ଗା
ନେସିକି ସେ ଗଛଟାକୁ।
ସେମିତି ପ୍ରଭୁ କଣ କରିବେ? ଯଦି ଫଳ ଫଳିବ ନାହିଁ, ପ୍ରଭୁ କଣ କରିବେ? ଦୂତ କହିବେ, ସେ ଲୋକଟା ଫଳ ଫଳିଲା, କାହିଁକି ବଗିଚାକୁ ନଷ୍ଟ କରିବ? କାହିଁକି ଫିଲ୍ଡଟାକୁ ନଷ୍ଟ କରିବ? ହାଣି ଦିଅ, ଆଉ ଗୋଟେ ଗଛ ଲଗେଇବା। ଜଣଙ୍କର ଗଛ ଫଳ ଫଳିଲା ନାହିଁ, ପ୍ରଭୁ ହାଣିଲେ। କାହାକୁ କହିବେ?
ହନନୀୟର ସଫିରାର ବାପା।
ତାଙ୍କ ନାଁ କଣ? ଆପଣମାନେ ଜାଣିଥିବେ, ସାମୁଏଲଙ୍କୁ ମଧ୍ୟ ଏଲିଙ୍କର ଆତ୍ମା ସାମୁଏଲଙ୍କୁ ଦିଆଗଲା। ହାଲେଲୁୟା। ଏଲି ଆହୁରି ତାଙ୍କର ପୁଅମାନେ ମଧ୍ୟ ଫଳିଲେ ନାହିଁ। ନ ଫଳିବାରୁ ସାମୁଏଲଙ୍କୁ କଣ କରାଗଲା? ଗଛ ଲଗାଗଲା। ହାଲେଲୁୟା। ପ୍ରିୟ ବନ୍ଧୁଗଣ, ଆପଣମାନେ ଯଦି ଫଳ ଫଳିବେ ନାହିଁ, ଆପଣମାନେ ଯଦି ପ୍ରଚୁର ଫଳ ଫଳିବେ ନାହିଁ, ପ୍ରଭୁ ହାଣିଦେବେ, ରଖିବେ ନାହିଁ ଏବଂ ଆପଣମାନଙ୍କର ଜାଗାରେ ଆଉ ଗୋଟେ ଆଉ କଣ କରିବେ? ଗଛ ଲଗେଇବେ। ହାଲେଲୁୟା। ଆପଣମାନେ ଦେଖିଛନ୍ତି ନା, ବର ଗଛ ମୂଳରେ
ଆଉ ଗୋଟେ ବର ଗଛ
ବାହାରୁଛି କି?
ବାହାରୁଛି କି? ଆଁ?
ବାହାରୁନା। କାହିଁକି?
ସେ ବର ଗଛ ଚାପି ଦେଉଛି ଆହୁରି।
ସେ ଚାରା ଆହୁରି ଉଠୁନା। ଉଠୁଛି କି?
ଯଦି ଉଠିବ ନାହିଁ, ଆଉ ପ୍ରଭୁ କଣ କରିବେ? ସେଇ ଚାରା ଗୁଡ଼ିକ ଆଉ ଅନ୍ୟ ଜାଗାରେ ମଧ୍ୟ ଲଗେଇବେ। ହାଲେଲୁୟା। ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଆମ୍ଭେମାନେ ପ୍ରଭୁଙ୍କ ଠାରେ ରହିବା। ପ୍ରଭୁ କହୁଛନ୍ତି, ମୋ ଠାରେ ରୁହ। ଆଜି ଆମ୍ଭେମାନେ ଯେତେ ଜଣ ଆମ୍ଭେମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ, ଆମେ ସମସ୍ତେ ପ୍ରଭୁଙ୍କ ଠାରେ ରହିବା। ଆମେ ଯଦି ସମସ୍ତେ ପ୍ରଭୁଙ୍କ ଠାରେ ରହିବା, ପ୍ରଭୁ ଆମ ଠାରେ ରହିବେ ଏବଂ ଆମ୍ଭେମାନେ ପ୍ରଚୁର ଫଳ ଫଳିବା। ଏବଂ ଯେମିତି ଭାଲିଆ ପ୍ରଚୁର ଫଳ ଫଳିଲେ ସାହୁକାର ମାନେ ଘାଇଁ ଘାଇଁ ଆସିବେ। ମୁଁ ଡେଙ୍ଗାମର କଥା କହିବି, ଜଣେ ଗୋଟେ ସାହୁକାର ଆଇବ, ଆଜ୍ଞା 120 ହେଇଗଲାଣି। ସନ୍ଧ୍ୟାରେ ଆଉ ଜଣେ କହିବ, ଆଜ୍ଞା 125 ହେଇଗଲାଣି। ଆଉ ଜଣେ 130 ମୁଁ ନେବି। କମ୍ପିଟିସନ ହବ। ପ୍ରଭୁ କଣ କରିବେ? ସେ ବେପାର ଆସିବେ ନାହିଁ। ସେ କଣ କରିବେ? ଆହୁରି ଖତ ଦେବେ। ବାକ୍ୟ ଲେଖାଯାଏ ଖତ ଦେବେ। ଏ ବର୍ଷ ଭଲ ଫଳିଛି ହୋ, ଆହୁରି ଟିକେ ଚାରିପଟେ କଣ କରିବି? ଖତ ଦେବି। ଏ ବାପା, ଗାଈ ଯାକ ଖାଉଛନ୍ତି, ଚାରିପଟେ ବେଡ଼ି ଦେବି। ପ୍ରଭୁ ସେହିପରି କରିବେ। ତେଣୁ ଆମ୍ଭେମାନେ ପ୍ରଭୁଙ୍କର ଗୌରବ କରିବା। ତେଣୁ ପ୍ରିୟ ବନ୍ଧୁ, ଆଜି ପ୍ରଭୁଙ୍କର ଆଦେଶ ଅନୁସାରେ ମୋ ଠାରେ ରୁହ। ତେଣୁ ପ୍ରଭୁଙ୍କ ଠାରେ ରହିବା, ଆମ୍ଭେମାନେ ପ୍ରଚୁର ଫଳ ଫଳିବା। ପ୍ରଭୁଙ୍କ ଠାରେ ଯଦି ଆମ୍ଭେମାନେ ଅଲଗା ହେବା, ପ୍ରଭୁଙ୍କ ବିନା କିଛି କରିପାରିବା ନାହିଁ, ଆମ୍ଭେମାନେ ଶୁଖିଯିବା। ତେଣୁ ଆସୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ। ତାହାଙ୍କ ଠାରେ ଆମ୍ଭେମାନେ ସଦା ସର୍ବଦା, ଦୁଃଖ ହଉ, କଷ୍ଟ ହଉ, ରୋଗ ହଉ, ସମସ୍ୟା ହଉ, ତାହାଙ୍କ ଠାରେ ରହିବା। ପ୍ରଭୁ ଆମ ସହିତ ସଦା ସର୍ବଦା ଇମାନୁଏଲ ପରମେଶ୍ୱର ରହିବେ। ପ୍ରଭୁ ବାକ୍ୟରେ ଶ୍ରବଣରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍। ହାଲେଲୁୟା।